ନମସ୍କାର, ମୁଁ ଅନୁସୟା ମହାରଣା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଅନୁ ୟୁଏସ୍ର କାର୍ଯ୍ୟକ୍ରମ ଅନ୍ତରର କଥାକୁ। ଆଜି ଆମ ସହ ଅତିଥି ହୋଇ ଆସିଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ। ସେ ହେଉଛନ୍ତି ଓଡ଼ିଶାର ପ୍ରସିଦ୍ଧ ଲେଖକ ଏବଂ ସାମ୍ବାଦିକ, ସ୍ତମ୍ଭକାର ଏବଂ ସଂସ୍କାର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ। ଆସନ୍ତୁ ତାଙ୍କୁ ଆମେ ଶୋରେ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର ଆଜ୍ଞା।
ବହୁତ ବହୁତ ସ୍ୱାଗତ ଆମ ଶୋକୁ। ଆଉ ଆପଣ ଆଜି ଆମ ଶୋକୁ ଆସିଛନ୍ତି, ଆମ ଶୋର ମର୍ଯ୍ୟାଦା ନିଶ୍ଚିତ ଭାବେ ବଢ଼ିଗଲା। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ବିଶେଷ ଭାବରେ ପରିଚୟ ପ୍ରଦାନ କରିବା ପୂର୍ବରୁ ମୁଁ ଆଗେ ପ୍ରଥମ ଧନ୍ୟବାଦ ଦେବି ଅନୁସୟା ଅନୁ ଚ୍ୟାନେଲର ଉପସ୍ଥାପିକା, ସୁଲେଖିକା, ସାହିତ୍ୟିକା ଶ୍ରଦ୍ଧେୟା ଶ୍ରୀମତୀ ଅନୁସୟା ମହାରଣାଙ୍କୁ। ସେ ଆଜି ସୁଯୋଗ ଦେଇଥିବାରୁ ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ନବବର୍ଷର ଅଭିନନ୍ଦନ ଜଣାଉଛି।
ଆପଣଙ୍କୁ ମଧ୍ୟ ମୋ ତରଫରୁ ନବବର୍ଷର ଅଭିନନ୍ଦନ। ଆପଣଙ୍କ ପିଲାଦିନରୁ ଟିକେ ଆଜି ପର୍ଯ୍ୟନ୍ତ ସମ୍ୟକ ସୂଚନା ଦେଇଦିଅନ୍ତୁ ଆମ ଦର୍ଶକମାନଙ୍କୁ।
କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ବୌଦ୍ଧ ବିହାର ଲଳିତଗିରି ସନ୍ନିକଟ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଗାଁ ଫକରପଡ଼ା ଗ୍ରାମରେ ମୋର ଜନ୍ମ 1971 ମସିହା ଚୈତ୍ର ପୂର୍ଣ୍ଣିମା ଦିନ।
ଧନ୍ୟବାଦ ସାର୍। ଆପଣ ସାମ୍ବାଦିକତା କରନ୍ତି, ସାମ୍ବାଦିକତା କରିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ?
ସାମ୍ବାଦିକତା କରିବା ପାଇଁ ଏଥିପାଇଁ ଆଗ୍ରହ ପ୍ରକାଶ କଲି, ସମାଜ ସେବାର, ସମାଜର କିଛି ପରିବର୍ତ୍ତନ କରିବା ପାଇଁ କଲମଟାର ଆବଶ୍ୟକତା ରହିଛି।
ନିହାତି।
ତେଣୁ କଲମଟାର ମାଧ୍ୟମ ହେଉଛି ସାମ୍ବାଦିକତା। ତେଣୁ ସେଥିପାଇଁ ସାମ୍ବାଦିକତାକୁ ଆପଣେଇ ନେଲି ଏବଂ ଏଥିସହିତ ସାହିତ୍ୟକୁ ମଧ୍ୟ ତା ସାଙ୍ଗରେ ସାମିଲ କଲି। ଏବଂ ସାମ୍ବାଦିକ ଏବଂ ସାହିତ୍ୟ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସେଇଥିପାଇଁ ସାମ୍ବାଦିକତାକୁ ମୁଁ ଆପଣେଇ ନେଲି।
ସାମ୍ବାଦିକ ସରି ସମ୍ବାଦ ସଂଗ୍ରହ କଲାବେଳେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଅସୁବିଧାର ସମ୍ମୁଖୀନ ହେଇଛି, କିନ୍ତୁ କିଛି ତାର ପ୍ରତିଫଳନ ହେଇନାହିଁ। କାର୍ଯ୍ୟ ସାମ୍ବାଦିକତା ବାଟରେ ଚାଲିଛି।
ଆଜ୍ଞା, ଆପଣ ଆପଣଙ୍କ ସାଧନା ଜାରି ରଖିଛନ୍ତି।
ସାଧନା ଜାରି ରହିଛି ଅଦ୍ୟାବଧି।
ଆଜ୍ଞା, ଆପଣ ସଂସ୍କାର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ।
ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ବହୁ ବାଧାବିଘ୍ନ ଭିତରେ ପତ୍ରିକାଟି ମୁଣ୍ଡ ଟେକିଥିଲା 2007 ମସିହାରେ। ନିରବଚ୍ଛିନ୍ନ ଭାବରେ ଅଦ୍ୟାବଧି ଚାଲୁ ରହିଛି।
ଚାଲୁ
ବହୁତ ବାଧାବିଘ୍ନ ସତ୍ତ୍ୱେ ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ, ନିଜସ୍ୱ ଇଏରେ ଚାଲିଛି।
ଆଜ୍ଞା, ଆପଣ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ପାଇଛନ୍ତି, କେଉଁଠି କେଉଁଠି ପାଇଛନ୍ତି?
ଆୱାର୍ଡ଼ ତ କହିବାକୁ ଗଲେ ମୁଁ 500ରୁ ଉର୍ଦ୍ଧ୍ୱ ଆୱାର୍ଡ଼ ପାଇଛି।
ଆଚ୍ଛା, ଆପଣ ତା ଦେହରୁ ଗୁରୁତ୍ୱପୂର୍ଣ୍ଣ କିଛି, ଆପଣଙ୍କ ପାଇଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପୁରସ୍କାର, ସେଇଟା ଟିକେ କହିଦିଅନ୍ତୁ।
ସ୍କାଟ୍ ଓଡ଼ିଶା ତରଫରୁ ସାମ୍ବାଦିକ ସ୍ତମ୍ଭକାର ସମ୍ମାନ ସମ୍ମାନିତ ହେଇଛି, ଅନୁରାଗ ସମ୍ମାନ ପାଇଛି। ତାପରେ ଆପଣଙ୍କର ପ୍ରତିଭା ପୂଜା ସମ୍ମାନ ପାଇଛି, ମନ୍ଥନ ସମ୍ମାନ ପାଇଛି, ଆହୁରି ଅନେକ ଏମିତି ଅଛି, ବହୁତ ସମ୍ମାନ ମୁଁ ପାଇଛି।
ଫ୍ୟୁଚର ପ୍ଲାନ୍ କ'ଣ ରହିଛି ଆପଣଙ୍କର?
ଫ୍ୟୁଚର ପ୍ଲାନ୍ ଆଉ କିଛି ନାହିଁ। ଫ୍ୟୁଚର ପ୍ଲାନ୍ ହେଉଛି ଏ ଯେଉଁ କଲମ ମାଧ୍ୟମରେ
ଲୋକମାନଙ୍କୁ ସଚେତନ କରିବା।
ସଚେତନ କରିବା, ଲେଖିବା, ଲେଖି ଚାଲିଛୁ ଆଉ।
ଆଜ୍ଞା, ଆପଣ ସାର୍, ଆପଣଙ୍କର କିଛି ଅନୁଭୂତି ଆମ ସହ ସେୟାର କରିବେ?
କହୁଛି, 2007 ମସିହାର କଥା। ମୁଁ ଭୁବନେଶ୍ୱରକୁ ଏ ପତ୍ରିକା କାର୍ଯ୍ୟରେ ଯାଇଥିଲି, ଫେରିଲି, ଘରେ ପହଞ୍ଚିଲି ରାତି 12ଟାର କଥା। ରାତି 12ଟାରୁ ଉର୍ଦ୍ଧ୍ୱ ହେବ। ମୁଁ ଶୋଇଛି, ହଠାତ୍ ମାନେ ଦେଖୁଛି ମୋ ସାମ୍ନାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୁଁ ପୁଷ୍ପବୃଷ୍ଟି କରୁଛନ୍ତି। ତାପରେ ମୋ ନିଦ ଭାଙ୍ଗିଗଲା।
ଭାଙ୍ଗିଯାଇଛି।
That is ଅନୁଭୂତି।
ଆଚ୍ଛା।
ତା ହେଉଛି ମୋ ଜୀବନର ଅନୁଭୂତି।
ବହୁତ ସୁନ୍ଦର ଅନୁଭୂତି। ମାନେ ତାଙ୍କର ଆଶୀର୍ବାଦଟା ପୁରା ଡାଇରେକ୍ଟଲି ଆପଣଙ୍କ ପାଖରେ ରହୁଛି ସ୍ୱପ୍ନ ମାଧ୍ୟମରେ। ତ ସିଧାସଳଖ ଆସନ୍ତିନି, ଏମିତି କିଛି ଝଲକ ଦେଖାନ୍ତି ଯେଉଁଟାକି ଆପଣଙ୍କ ଫ୍ୟୁଚର ପାଇଁ।
ଯେଉଁଟା ମାନେ ଆପଣ ଦେଖିବେ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଦ୍ଧା ମୂର୍ତ୍ତି ସାମ୍ନାରେ। ତାପରେ ଫଟକିନି ନିଦଟା
ଭାଙ୍ଗି ଯାଉଛି। ଯାହା ହଉ, ଆପଣ ଆଜି ସେଇଥିପାଇଁ ବୋଧେ ଏଇ ସ୍ତରରେ ଅଛନ୍ତି ଆଜି, ନିଶ୍ଚିତ ଭାବେ ଭଗବାନଙ୍କ
ଈଶ୍ୱରଙ୍କ ଆଶୀର୍ବାଦ, ସରସ୍ୱତୀଙ୍କ ଆଶୀର୍ବାଦ।
ଆପଣ ତ ସମ୍ବାଦ ମାନେ ସାମ୍ବାଦିକତା କରନ୍ତି ଆଉ ଆମର ସଂସ୍କାର ପତ୍ରିକା ବି ପ୍ରକାଶ କରୁଛନ୍ତି, ବହୁ ପୁସ୍ତକ ମଧ୍ୟ ରଚନା କରିଛନ୍ତି।
ଆଜ୍ଞା।
ଆପଣଙ୍କର କେଉଁ କେଉଁ ପୁସ୍ତକ ରଚନା ହେଇଛି ଆଉ କେଉଁଠି କେଉଁଠି ପ୍ରକାଶ ପାଇଛି ଆପଣଙ୍କ ଲେଖା ସବୁ?
ମୋର ଲେଖା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକା ଏବଂ ଯେଉଁଟାକ ଆମର ସ୍ୱୀକୃତିପ୍ରାପ୍ତ ପତ୍ରପତ୍ରିକା ତା ଦେହରେ ମଧ୍ୟ ପ୍ରକାଶ ପାଇଛି।
ହୁଁ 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 ହୁଁ
ବିଶେଷ ଭାବରେ ଓଡ଼ିଶା ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗର ମୁଖପତ୍ର ଉତ୍କଳ ପ୍ରସଙ୍ଗ, ଓଡ଼ିଶା ସାହିତ୍ୟ ଏକାଡେମୀ କୋଣାର୍କ ପତ୍ରିକା ପ୍ରକାଶ ପାଇଛି।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଏଥିସହିତ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ କଥା ଗଳ୍ପ ପତ୍ରିକା ଏଇଟା 2011 ମସିହାରେ ପ୍ରକାଶ ପାଇ ବହୁତ ପାଠକୀୟ ଆଦୃତି ଲାଭ କରିଥିଲା।
ହୁଁ ହୁଁ ଆଜ୍ଞା। ଆଚ୍ଛା।
ଏକ ରୋମାଣ୍ଟିକ୍ ଲେଖା।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ଏସବୁ କାର୍ଯ୍ୟ କରିବା ପାଇଁ ଏତେ କ୍ଷେତ୍ରରେ ଆପଣ ସକ୍ରିୟ ଅଛନ୍ତି, ସାହିତ୍ୟ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ, ଆପଣ କାହାକୁ ପ୍ରେରଣା ବା ମାନେ କାହାଠାରୁ ପ୍ରେରଣା ପାଇଛନ୍ତି ଆଉ କାହାକୁ ଆଦର୍ଶ ବୋଲି ଭାବନ୍ତି ଆପଣଙ୍କ ଜୀବନରେ?
ମୋର ଆଦର୍ଶ ସେ ତ ଦେହାନ୍ତ ତାଙ୍କର ହେଲାଣି,
ହୁଁ ହୁଁ
ଦୁର୍ମୁଖ ପତ୍ରିକାର ସମ୍ପାଦକ ବର୍ଷିୟାନ ସାହିତ୍ୟିକ ସ୍ୱର୍ଗତ ପଣ୍ଡିତ ଅଚ୍ୟୁତାନନ୍ଦ କର।
ହୁଁ
ସାମ୍ବାଦିକତା କ୍ଷେତ୍ରରେ ସେ ମୋର ଅତି ଅତି ଆଦର୍ଶ ଏବଂ ତାଙ୍କ ସହିତ ବର୍ତ୍ତମାନ ଯେ ଓଡ଼ିଶାର ଜଣେ ବରିଷ୍ଠ ସ୍ତମ୍ଭକାର ଏବଂ ସାମ୍ବାଦିକ, ଯିଏକି ଓଡ଼ିଶା ସାମ୍ବାଦିକତା କ୍ଷେତ୍ରରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ,
ଆଚ୍ଛା। ହୁଁ ଆଦର୍ଶ। ହୁଁ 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 ଆଚ୍ଛା। ଆଜ୍ଞା।
ସେ ହେଉଛନ୍ତି ମୋର ଆଦର୍ଶ ସାମ୍ବାଦିକତା କ୍ଷେତ୍ରରେ।
ସାମ୍ବାଦିକ।
ଏବଂ ସାହିତ୍ୟ କ୍ଷେତ୍ରରେ
ହୁଁ
ଓଡ଼ିଶାର ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶରତ କୁମାର କର ଏବଂ ଓଡ଼ିଶାର ଜଣେ ଯଶସ୍ୱୀ ସାଧକ
ଆଜ୍ଞା ଆଜ୍ଞା
ସ୍ୱର୍ଗତ ଶେଖ ମତଲୁବ ଅଲି ମହୋଦୟ ଏବଂ ବର୍ତ୍ତମାନ ଯେ ଅଛନ୍ତି ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ଆହୁରି ଅନେକ ଅଛନ୍ତି, ତେଣୁ ସୀମିତ ମୁଁ କହିଲି।
ଆଜ୍ଞା ହୁଁ ଆଜ୍ଞା। ଆଚ୍ଛା, ଆପଣଙ୍କର ଏସବୁ ଛଡ଼ା ଆଉ କିଛି ହବି ଅଛି, ପର୍ସନାଲ ହବି କିଛି?
ନାଇଁ, ପର୍ସନାଲ ମୋର ଆଉ କିଛି, ମୋର ତ ସାହିତ୍ୟ ସାମ୍ବାଦିକତା ଆଉ ଏଇଟା ତ ମୋର ମୁଖ୍ୟ ଜିନିଷ।
ସେଇଟା ଆପଣଙ୍କର ହବି।
ଆଉ ସାହିତ୍ୟଟା ହେଉଛି ମୁଖ୍ୟ।
ଆଜ୍ଞା ଆଜ୍ଞା, ଠିକ୍ ଅଛି। ଆପଣଙ୍କର କେଉଁ କେଉଁ ପୁସ୍ତକ ବାହାରିଛି, ଆପଣ ଦର୍ଶକମାନଙ୍କୁ ଟିକେ ଦେଖେଇଦେବେ।
ମୋର ପୁସ୍ତକଟି ସୃଷ୍ଟି ଓ ସ୍ରଷ୍ଟା, ସେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଇଛି ଏବଂ କବିର ମାନ୍ୟତା ମଧ୍ୟ ପାଇଛି ଏବଂ ପ୍ରକାଶିତ ହେଇଛି ସୃଷ୍ଟି ଓ ସ୍ରଷ୍ଟା।
ହୁଁ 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 ଆଚ୍ଛା। ହଁ ଆଜ୍ଞା, ନିହାତି ଭାବରେ।
ଏବଂ ମୋର ଯେଉଁ ପ୍ରକାଶିତ ହେଉଛି ମ୍ୟାଗାଜିନ୍ ବା ପତ୍ରିକା ସଂସ୍କାର, ତାର ଦୁଇ ଖଣ୍ଡ କପି।
ହୁଁ ହୁଁ ଆଜ୍ଞା। ସଂସ୍କାର। ଆଜ୍ଞା। ଆମ ଚିନ୍ତା କରୁଛି, ଆମ ଦର୍ଶକମାନଙ୍କୁ ଗୋଟେ କବିତା ଶୁଣାଇ ଦିଅନ୍ତୁ।
ଆଜ୍ଞା, କବିତା ଶୀର୍ଷକ ଲକ୍ଷ୍ମଣ ଗାର। ସ୍ମୃତିଟିଏ ହୋଇ ଶୋଇଛି ମୋରାଣୀ ହୃଦ ପଲଙ୍କରେ ମୋର, ଉଠାଇବି କାହିଁ ଦର ନିଦେ ତାକୁ, ଭାଙ୍ଗିବି ସପନ ତାର। ଯାହା ସେ କରିଛି ମୋ ପାଇଁ ଜୀବନେ, ମୁଁ କରିନି ତା ପାଇଁ, ଯେତେ ବା ସହିଛି ମୋ ଲାଗି ଯାତନା, ପାରୁନି ମୁଁ ଆଜି କହି। ଶୋଇଥାଉ ଧନ ମହୁଦ ଚନ୍ଦନ, କ୍ଳାନ୍ତ ଶରୀର ତାର, ସ୍ମୃତିଟିଏ ହୋଇ ଶୋଇଛି ମୋରାଣୀ ହୃଦ ପଲଙ୍କରେ ମୋର। ଜୀବନରେ ସବୁ ଦେଇଛି ମୋତେ ସେ, ମନ କଥା ମୋର ବୁଝି,
ହୁଁ
ଯେତେ ଥର ଅବା ଜନମି ଧରାରେ ପାରିବିନି ତାହା ସୁଝି।
ଆଜ୍ଞା।
ଆଉ ଯେଉଁ କଥା ରହିଗଲା ବାକି, ଆଗକୁ ଲକ୍ଷ୍ମଣ ଗାର, ସ୍ମୃତିଟିଏ ହୋଇ ଶୋଇଛି ମୋରାଣୀ ହୃଦ ପଲଙ୍କରେ ମୋର।
ବହୁତ ସୁନ୍ଦର ସାର୍। ଆଉ ଆମ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ, କେମିତି ଲାଗିଲା?
ଆପଣଙ୍କର ଏଇ ଯେଉଁ ଏଇ ଚ୍ୟାନେଲ୍ କାର୍ଯ୍ୟକ୍ରମ ଅନୁସୟନ ଏକ ଅଭିନବ ଉପାୟ।
ଆଜ୍ଞା ଆଜ୍ଞା।
ତେଣୁ ଏହା ମାଧ୍ୟମରେ ଆଞ୍ଚଳିକ ସ୍ତରରେ
ହୁଁ ହୁଁ
ଯେଉଁ କବି ସାହିତ୍ୟିକମାନେ ଅଲୋଡ଼ା ହେଇ ପଡ଼ିଛନ୍ତି, କୌଣସି କିଛି ତାକୁ କେହି ଦୂରଦର୍ଶନ ଠାରୁ ଆରମ୍ଭ କରି ବିଭିନ୍ନ ଚ୍ୟାନେଲ୍ ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଆପଣ ଏଇ ଯେଉଁ ପ୍ରୟାସ କରିଛନ୍ତି ଏକ ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦର ଆପଣ ପାତ୍ର।
ଆଜ୍ଞା ଆଜ୍ଞା
ତେଣୁ ମୁଁ ତ ଆଉ ଥରେ ମୋ ହୃଦୟ କନ୍ଦରରୁ ଆପଣଙ୍କୁ, ଆପଣଙ୍କ ଅନୁଷ୍ଠାନକୁ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି।
ହୁଁ ଆଜ୍ଞା। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ 10 ମିନିଟ୍ କାଢ଼ିକି ସମୟ ଦେଇଥିବାରୁ। ଆପଣଙ୍କ ମୂଲ୍ୟବାନ ସମୟରୁ ଏତିକି ସମୟ ଆପଣ ଆମକୁ ଦେଲେ, ସେଥିପାଇଁ ଆମ ଶୋ ମଧ୍ୟ ଧନ୍ୟ ହେଇଗଲା, ମୁଁ ମଧ୍ୟ ଧନ୍ୟ ହେଇଗଲି। ଆଉ ଆପଣ ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆଗକୁ ଆଗକୁ।
ନିଶ୍ଚିତ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ସାହାଯ୍ୟ କବିତା ଆଜି ଏତେ ବାଟ ଆପଣ ଆଣିଛନ୍ତି।
ଆଜ୍ଞା
ତେଣୁ ଆପଣଙ୍କୁ ମୋ ତରଫରୁ ଆଉ ଥରେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ଆପଣଙ୍କୁ ଆଶୀର୍ବାଦ କରୁଛି, ଆପଣ ଦୀର୍ଘାୟୁ।
ଧନ୍ୟବାଦ। ରହିଲି ସାର୍, ନମସ୍କାର। ଦେଖିଲେ ତ, ଆମ ସହ ଥିଲେ ସାମ୍ବାଦିକ, ସ୍ତମ୍ଭକାର ଏବଂ ସଂସ୍କାର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ। ତାଙ୍କ ଅନ୍ତରର କଥା ଜାଣିଲେ। ସେ ଆଗକୁ ଆଗକୁ ତାଙ୍କ କାର୍ଯ୍ୟକ୍ରମରେ ସେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ମୁଁ ପୁଣି ସହ ଉପସ୍ଥିତ ହେବି ଆଉ ଜଣେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।